ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମହାପ୍ରଭୁଙ୍କ ପ୍ରିୟର ଶାଗ ବନେଇବା। ତ ୟା ପାଇଁ ପ୍ରଥମେ ତା'ର ମସଲାଟି ପ୍ରସ୍ତୁତ କରିନେବା। ସେଥିରେ ଅଛି ଦେଖନ୍ତୁ ସୋରିଷ 2 ଚାମଚ ଆଉ ଜିରା ଅଛି 1 ଚାମଚ ଟିକେ କମ୍। ଏବେ ଆମେ ସେଥିରେ ଅଳ୍ପ ଅଦାର ଖଣ୍ଡକୁ ଦେଇଦେବା। ତାପରେ ତାକୁ ଟିକେ ଭିଜେଇ ଦେବା ଆଉ ବ୍ଲେଣ୍ଡ କରିନେବା। ଏବେ କଡ଼େଇରେ 2 ଗ୍ଲାସ୍ ପାଖାପାଖି ପାଣିକୁ ଦେଇଦେଇଛି। ସେଥିରେ ହଳଦୀ ଗୁଣ୍ଡ ଦେଇଦେବା। ପାଣିଟା ଟିକେ ଗରମ ହେଲା ପରେ ଦେଖନ୍ତୁ ଏସବୁ ପରିବା ଦେବା, କଖାରୁ, ସାରୁ ଆଉ ପୋଟଳ, ମାଟି ଆଳୁ ଅଛି ଆଉ ଅଛି କଞ୍ଚା କଦଳୀ, ଯାହାକୁ କି ମୁଁ ଏମିତି ଟିକେ ହଳଦୀ ପାଣିରେ ଦେଇକି ରଖିଦେଇଛି, ଯାହାଫଳରେ କି ସେ କଳା ପଡ଼ିବନି। ଏସବୁ ପରିବାକୁ ଦେଇସାରିଲା ପରେ ଏକା ସାଙ୍ଗରେ ହିଁ ଆମେ ସବୁ ପରିବାକୁ ଦେଇଦେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ପାଣିଟା ଗରମ ହେଲା ପରେ ପରିବା ଦେବା। ଆଉ ପରିବା ସବୁର କ୍ୱାଣ୍ଟିଟି, ପୋଟଳ ଅଛି ଗୋଟେ, ବାକି ସବୁ ଗୋଟେ ଗୋଟେ କପ୍ର ଅଛି। ଆଉ ପାଣିଟା ସେତିକି ଦେବେ ଯେମିତି ସେ ପରିବାକୁ ପୁରା ବୁଡ଼ିକି ଉପରକୁ 2 ଆଙ୍ଗୁଳି ପାଖାପାଖି ରହୁଥିବ। ଏବେ ସେ ଗୋଟେ ଫୁଟଣ ଆସିଗଲାଣି। ପେଷ୍ଟ କରିକି ଯେଉଁ ଜିରା ସୋରିଷର ବଟା ରଖିଛେ, ସେଥିରୁ 2 ଚାମଚକୁ ଆଡ଼୍ କରିଦେବା। ତାପରେ ତାକୁ ଆମେ କ'ଣ କରିବା ନା କଭର୍ କରିନେବା। ଆଉ ଇଏ ଗୋଟେ ପ୍ରୟାସ ମାତ୍ର। ଜଗନ୍ନାଥଙ୍କ ମନ୍ଦିର ସ୍ୱୟଂ ସ୍ୱତନ୍ତ୍ର, ସେ ରେସିପି କେହି ବି ବନେଇ ପାରିବେନି, କେବଳ ମହାଲକ୍ଷ୍ମୀଙ୍କ ଛଡ଼ା। ଏବେ ସେଥିରେ ଆମେ ଶାଗକୁ ଦେଇଦେବା। ସୋରିଷ ଫୁଟଣ ଫୁଟିଲା ପରେ ଶାଗକୁ ଦେଇକି ଏବେ ତାକୁ ଫୁଟେଇଦେବା। ଏସବୁକୁ ସିଝିବା ପାଇଁ ଛାଡ଼ିଦେବା ଭଲରେ। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ହିଁ ଏସବୁକୁ ଆମେ ସିଝେଇବା। ଶାଗ ଦେଖନ୍ତୁ ଭଲରେ ସିଝି ଆସିଲାଣି। ଏବେ ସେଥିରେ ଟିକେ ନଡ଼ିଆ ପୁରକୁ ଆଡ଼୍ କରିଦେବା। ମନ୍ଦିରରେ ବହୁତ କିଛି ଜିନିଷ ବାରଣ ଥାଏ, ଆଳୁ, ବାଇଗଣ, ଟମାଟୋ ଏସବୁ ଜିନିଷ ମୁଁ ଏଥିରେ ଆଡ଼୍ କରିନି। ଏବେ ଟିକେ ବଡ଼ିକି ମୁଁ ଛାଣିକି ରଖିଥିଲି, ତାକୁ ଦେଇଦେଉଛି ଆଉ ତାକୁ ମଧ୍ୟ କଭର୍ କରିନେଉଛି। ଆଉ ମନ୍ଦିରରେ ତ କିଛି ଜିନିଷ ଘଣ୍ଟା ବି ଯାଏନି, ମାନେ ଡଙ୍କିର ୟୁଜ୍ ହୁଏନି, ଘଣ୍ଟା ଯାଇନଥାଏ, ତ ସେମିତି ହିଁ ସିଝିକି ହେଇଥାଏ। ଯେହେତୁ ଆମେ ଘରେ ବନାଉଛେ ତ ଏମିତି ବନାଉଛେ। ମନ୍ଦିରରେ ମାଟି ପାତ୍ରରେ ହେଇଥାଏ। ଏବେ ତ ମୋ ପାଖରେ ମାଟି ପାତ୍ର ନାହିଁ କି, ଆଉ ସେଥିପାଇଁ ମୁଁ କଡ଼େଇରେ ବନେଇ ଦେଉଛି। ଆପଣ ଚାହିଁଲେ ମାଟି ପାତ୍ରରେ ମଧ୍ୟ ବନେଇ ପାରିବେ। ଏବେ ସେଇଟା ଦେଖନ୍ତୁ ଭଲରେ ପୁରା ଫୁଟି ଆସିଲାଣି ଆଉ ସବୁ ଜିନିଷ ମଧ୍ୟ ସିଝି ଆସିଲାଣି। ଏବେ ସେଥିରେ ଆମେ ଗୋଟେ ଛୋଟ ଚାମଚର ଜିରା ଆଉ ଗୋଟେ ଚାମଚର ଅଛି ସୋରିଷ କଞ୍ଚା, ଏଇଟା ଦେଇଦେବା, କାରଣ ମନ୍ଦିରରେ କୌଣସି ଜିନିଷ ଛୁଙ୍କ ଲାଗିନଥାଏ। ଏବେ 2 ଚାମଚର ଘିଅକୁ ମୁଁ ଗରମ କରିନେଇଥିଲି, ତାକୁ ଆଡ଼୍ କରିଦେବା। ଏସବୁକୁ ଆଡ଼୍ କରିସାରିଲା ପରେ ଟିକେ ମିକ୍ସ କରିନେବା। ପ୍ରସ୍ତୁତ ହେଇଗଲା ଆମର ଏ ମହାପ୍ରଭୁଙ୍କର ପ୍ରିୟର ଶାଗଟି। ପୁରୀ ମନ୍ଦିର ପରି ତ କେହି କେବେ ବନେଇ ପାରିବେନି, ମୁଁ ବା କ'ଣ ବନେଇବି? କିନ୍ତୁ ଏଇଟା ଗୋଟେ ଭଗବାନଙ୍କ ପାଖରେ ଗୋଟେ ନିବେଦନ କି ସେ ଏଇ ଭୋଗକୁ ସ୍ୱୀକାର କରନ୍ତୁ ବୋଲି। ତ ଆପଣ ବି ବନାନ୍ତୁ ଆଉ ପ୍ରଭୁଙ୍କୁ ନିଶ୍ଚୟ ଦିଅନ୍ତୁ। ଏବେ ତ ରଥଯାତ୍ରା ସମୟ ଚାଲିଛି, ତ ଏହାକୁ ନିଶ୍ଚୟ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର।